ଓମ୍ ସାଇରାମ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଅ ଆଉ ନିଜେ ହସୁଥାଅ, ଅନ୍ୟକୁ ହସାଉଥାଅ। ଦେଖିବେ, ଆପଣଙ୍କର ଦେହ ମଧ୍ୟ ସୁସ୍ଥ ରହିବ ଆଉ ସୁରକ୍ଷିତ ମଧ୍ୟ ରହିବେ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଭଲରେ ଥାଆନ୍ତୁ ମଧ୍ୟ। ମୁଁ ବାବାଙ୍କ ପାଖରେ ମୁଁ ପ୍ରାର୍ଥନା କରେ ସବୁଦିନେ, ବାବା ସମସ୍ତଙ୍କୁ ଭଲରେ ରଖିଥାଅ, ଖୁସିରେ ରଖିଥାଅ ବୋଲି ମୁଁ ବାବାଙ୍କ ପାଖରେ ସବୁଦିନେ ପ୍ରାର୍ଥନା କରେ। ପ୍ରଥମେ ସମସ୍ତଙ୍କ ପାଇଁ, ଦ୍ୱିତୀୟରେ ମୋ ପରିବାରଙ୍କ ପାଇଁ। ଏମିତି ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରି ନିଶ୍ଚୟ କରିବେ। ଚାଲ ଏବେ ଯିବା। କାଲି ମୁଁ ଦୀପ୍ତିର କଥାଟାକୁ ରଖିକିରି ଗୋଟେ ମାନେ ବାବାଙ୍କର ଗୋଟେ ଭଜନଟିଏ ମୁଁ ଶୁଣାଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଶୁଣନ୍ତୁ ଆଉ ଓମ୍ ସାଇରାମ ବୋଲି ପଦଟି ନିହାତି ଭାବରେ ଲେଖିଦିଅନ୍ତୁ। ଚାଲ ଯିବା, ଏବେ ବାବାଙ୍କର ଗୋଟିଏ ଭକ୍ତି ଭାବରେ ଗୋଟିଏ ଭଜନଟିଏ ଗାଇବା ଆଉ ବାବାଙ୍କର ପୁରା ମନ ଧ୍ୟାନରେ ଆପଣମାନେ ଶୁଣନ୍ତୁ ବାବାଙ୍କର ଭଜନଟିଏ। ତୁଭ୍ୟं ନମାମି ସାଇନାଥାୟ, ତୁଭ୍ୟं ନମାମି ନାରାୟଣାୟ, ହେ ଦୀନବନ୍ଧୁ ତୁଭ୍ୟं ନମାମି, ତୁଭ୍ୟं ନମାମି ଜଗଦୀଶ୍ୱରାୟ, ତୁଭ୍ୟं ନମାମି ସାଇନାଥାୟ, ତୁଭ୍ୟं ନମାମି ସାଇନାଥାୟ, ତୁଭ୍ୟं ନମାମି ମଧୁସୂଦନାୟ, ତୁଭ୍ୟं ନମାମି ମଧୁସୂଦନାୟ, ହେ ଭକ୍ତ ପ୍ରାଣ ତୁଭ୍ୟं ନମାମି, ତୁଭ୍ୟं ନମାମି ବାସୁଦେବାୟ, ତୁଭ୍ୟं ନମାମି ସାଇନାଥାୟ, ତୁଭ୍ୟं ନମାମି ସାଇନାଥାୟ, ତୁଭ୍ୟं ନମାମି କାଳାତୀତାୟ, ହେ ମୁକ୍ତିଦାତା ତୁଭ୍ୟं ନମାମି, ତୁଭ୍ୟं ନମାମି ଅବଧୂତାୟ, ତୁଭ୍ୟं ନମାମି ସାଇନାଥାୟ, ତୁଭ୍ୟं ନମାମି ସାଇନାଥାୟ, ତୁଭ୍ୟं ନମାମି ଅନନ୍ତାୟ, ହେ କୃପା ସିନ୍ଧୁ ତୁଭ୍ୟं ନମାମି, ତୁଭ୍ୟं ନମାମି ଯୋଗୀରାଜାୟ, ତୁଭ୍ୟं ନମାମି ସାଇନାଥାୟ, ତୁଭ୍ୟं ନମାମି ସାଇନାଥାୟ, ତୁଭ୍ୟं ନମାମି ସଚିଦାନନ୍ଦାୟ, ହେ ଦୟା ସିନ୍ଧୁ ତୁଭ୍ୟं ନମାମି, ତୁଭ୍ୟं ନମାମି ଜଗନ୍ନାଥାୟ, ତୁଭ୍ୟं ନମାମି ସାଇନାଥାୟ, ତୁଭ୍ୟं ନମାମି ସାଇନାଥାୟ, ତୁଭ୍ୟं ନମାମି ଦତ୍ତାତ୍ରେୟାୟ, ହେ କଳ୍ପବୃକ୍ଷ ତୁଭ୍ୟं ନମାମି, ତୁଭ୍ୟं ନମାମି ପରମେଶ୍ୱରାୟ, ତୁଭ୍ୟं ନମାମି ସାଇନାଥାୟ, ତୁଭ୍ୟं ନମାମି ସାଇନାଥାୟ, ହେ ଶାନ୍ତାକାର ତୁଭ୍ୟं ନମାମି, ହେ ଗୁରୁମୂର୍ତ୍ତେ ତୁଭ୍ୟं ନମାମି, ତୁଭ୍ୟं ନମାମି ନାରାୟଣାୟ, ତୁଭ୍ୟं ନମାମି ସାଇନାଥାୟ। ଓମ୍ ସାଇରାମ। ଯଦି ଆପଣମାନଙ୍କୁ ବାବାଙ୍କର ଭଜନଟିଏ ଭଲ ଲାଗୁଥାଏ, ମନକୁ ଛୁଉଁଥାଏ, ତାହେଲେ ନିହାତି ଭାବରେ ସାଇରାମ ବୋଲି ପଦୁଟିଏ ଲେଖନ୍ତୁ। ଦେଖିବେ, ବାବାଙ୍କର ବା ଆଶୀର୍ବାଦ ତମ ଉପରେ ନିଶ୍ଚୟ ପଡ଼ିବ। ଓମ୍ ସାଇରାମ ବୋଲି ପଦୁଟିଏ ଲେଖନ୍ତୁ। କାଲି ହେଉଛି ମେରୁ ଉପବାସ ମୋର ଥିଲା। ଏଇ ଭିଡ଼ିଓଟା ମୁଁ କାଲି ଯିବ କି ଆଜି ଯିବ କହିପାରୁନି। ମାନେ ରୋଷେଇ ମଧ୍ୟ ହେବ, ଭାତଟା ହେଇଛି। ମୁଁ ମସଲା ଗ୍ରାଇଣ୍ଡର କରୁଥିଲି, ମାନେ କରେଣ୍ଟ ପଳେଇଛି, ହେଇନି, ରୋଷେଇ ହେବ। ଭାତଟା ଖାଲି ହେଇଯାଇଛି। କରେଣ୍ଟ ଆସିଲେ ମୁଁ ଗ୍ରାଇଣ୍ଡର କଲେ ମସଲା, ତାପରେ ରୋଷେଇ କରିବି। ଏମିତି ଚାଲିଛି ମୋର କାମ ଦାମ। ବାବାଙ୍କର କାମ ନିତ୍ୟକର୍ମ ସବୁ ସରିଯାଇଛି। ଆଉ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଚାଲ ଯିବା ଆଗକୁ, ମୁଁ ଆହୁରି ଆପଣଙ୍କୁ ଦେଖାଉଛି। ବାବାଙ୍କର ତ ନିତ୍ୟକର୍ମ ସରିଯାଇଛି, ଆପଣମାନଙ୍କୁ ମୁଁ କହିଲି।
ଆଉ ଦେଖନ୍ତୁ ଆପଣମାନେ ନିଜେ, ସବୁ ମାନେ ବାବାଙ୍କର ସବୁ ନିତ୍ୟକର୍ମ ସରିଯାଇଛି। ଆଉ କ'ଣ କରିବା, ଏମିତି ତ କାମଧାମ ଲାଗିଛି। କାମଧାମ ବ୍ୟସ୍ତତା ଭିତରେ ମଧ୍ୟ ମୁଁ ଭିଡ଼ିଓଟି ବାବାଙ୍କର ସବୁଦିନେ କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଫାଷ୍ଟ ଲାଷ୍ଟ ଯାଏ ନିହାତି ଭାବରେ ଦେଖିବେ। ଦେଖି ସାରିଲା ପରେ କମେଣ୍ଟରେ ଓମ୍ ସାଇରାମ ବୋଲି ପଦଟିଏ ନିହାତି ଭାବରେ ଲେଖିବେ। ଦେଖନ୍ତୁ ବାବାଙ୍କର ଦୃଶ୍ୟ। ବାବା ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ ବୋଲିକିରି ମୋର ଆଶା ଓ ବିଶ୍ୱାସ। ହେ ଶିରିଡ଼ି ସନ୍ଥ ସାଇନାଥ, ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ। ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ। ଓମ୍ ସାଇ ନମ ନମ, ଶ୍ରୀ ସାଇ ନମ ନମ, ଜୟ ଜୟ ସାଇ ନମ ନମ, ସଦ୍ଗୁରୁ ସାଇ ନମ ନମ। ହେ ଶିରିଡ଼ି ସନ୍ଥ ସାଇନାଥ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜବିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ବାବା, ସମସ୍ତଙ୍କୁ ଭଲରେ ରଖିଥାଅ। ହେ ପ୍ରଭୁ ଶିରିଡ଼ି ସନ୍ଥ ସାଇନାଥ। ଏମିତି ଚାଲିଛି ପୂଜା ବିଧି ନୀତି ନିୟମ ବିଷୟରେ ତ ମୁଁ ଆପଣମାନଙ୍କୁ ସବୁଦିନେ କହି ରଖୁଛି। ଏମିତି ଚାଲିଛି। ଏମିତି ବାବାଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ। ଶ୍ରଦ୍ଧା ବିଶ୍ୱାସ ସମସ୍ତଙ୍କର ଥାଉ। ଦୃଢ଼ ବିଶ୍ୱାସ ଥିଲେ ହିଁ ଆମେ ସଫଳତା ହେବା। ବାବା ଯାହା ଆମେ ବାବାଙ୍କୁ ଯାହା ଆମେ ଭକ୍ତିର ସହ ମାଗିବା, ଆମେ ବାବା ଆମକୁ ଦେବେ। ଆଉ ଭକ୍ତିର ସହ ଆମେ ବିଶ୍ୱାସ, ମାନେ ଦୃଢ଼ ବିଶ୍ୱାସ ରଖିକିରି ବାବାଙ୍କୁ ଡାକିବା। ଆଉ ପ୍ରଥମେ ହେଉଛି ବାବାଙ୍କର ମୂଳ ମନ୍ତ୍ର ହେଉଛି ବାବାଙ୍କ ଠାରେ ବିଶ୍ୱାସ। ଯଦି ପୁରା 100 ଟୁ 100% ବାବାଙ୍କ ଉପରେ ଯଦି ବିଶ୍ୱାସ ଥାଏ, ଦୃଢ଼ ବିଶ୍ୱାସ, ତାହେଲେ ବାବା ଦେଖିବେ ଆପଣଙ୍କର ସବୁ ଦୁଃଖ ଦୂର କରିଦେବେ, ସୁଖ ସାଉଁଟିକିରି ଆଣିବେ। ଏମିତି ମୁଁ ସବୁଦିନ ପରି ଆଜି ମଧ୍ୟ ମୁଁ କହୁଛି, ଏମିତି ବାବାଙ୍କୁ ଆପଣେଇ ନିଅନ୍ତୁ। ଦେଖିବେ କୌଣସି ନା କୌଣସି ଆପଣଙ୍କର ଯଦି ଦୁଃଖ କଷ୍ଟ ବିପତ୍ତି ଯାହା କିଛି ଥାଏ, ବାବା ଦୂର କରିଦେବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଆଉ କରିଦେବେ ମଧ୍ୟ।